ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଘରେ ଥିବା ଜିନିଷରେ ଆଜି ଆମେ ବନେଇବା ଗୋଟେ ସୁନ୍ଦର ବର୍ଫି। ଆପଣମାନେ ତ ବିଭିନ୍ନ ପ୍ରକାର ବର୍ଫି ଖାଇଥିବେ, କିନ୍ତୁ ଘରେ ଥିବା ମାତ୍ର ଏଇ ଦୁଇଟି ଜିନିଷରେ ଏତେ ସୁନ୍ଦର ବର୍ଫି ହେଇପାରେ ବୋଲି କେବେ ଭାବିପାରୁଛନ୍ତି? ତ ଆଜି ଆମେ ଦେଖିନେବା ଏଇ ସୁନ୍ଦରକୁ ଟେଷ୍ଟି ବର୍ଫିର ରେସିପି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଗୋଟେ କପ୍ ବେସନ ଆଡ଼୍ କରିଛି। ଏହାକୁ ଗ୍ରାମ ହିସାବରେ ଦେଖିବାକୁ ଗଲେ 250 ଗ୍ରାମର। ବେସନକୁ ଏଇଠି ଟିକେ ସମୟ ଭାଜିବା ପରେ ଏଇଠି ଗୋଟେ କପ୍ ବେସନକୁ ଏଇଠି ମୁଁ ଅଧା କପ୍ ଗୁଆ ଘିଅ ନେଇଛି। ଏଥିରେ ଏଇ ବର୍ଫିରେ ଗୁଆ ଘିଅଟା ଆଡ଼୍ କଲେ ବଢ଼ିଆ ବାସ୍ନା ଦେଇଥାଏ ବର୍ଫିଟା। ନହେଲେ ଆପଣମାନେ ଡାଲଡା ଘିଅ ବି ଆଡ଼୍ କରିପାରିବେ। ତ ଏହାକୁ ଆଡ଼୍ କରି ଏହାକୁ ଆମେ ଭାଜି ନେବା। ପୁରା ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ଏମିତି ଭାଜି ନେଉଥିବା, ନହେଲେ ବେସନଟି ପୋଡ଼ିଯାଇପାରେ। ଏହାକୁ ଭାଜି ନେବା ଯେ ପର୍ଯ୍ୟନ୍ତ ଆମର ଏଇ ବେସନରୁ ଘିଅଟା ରିଲିଜ୍ ନ ହେଇଛି, ସେଇ ପର୍ଯ୍ୟନ୍ତ ଯାଏଁ ଆମକୁ ଲୋ ଫ୍ଲେମ୍ରେ ଭାଜିବା ପାଇଁ ପଡ଼ିବ। ସମୟ ଭାଜିବା ପରେ ଏଇଠି ଦେଖନ୍ତୁ, ବେସନଟା ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରୁ ଘିଅଟା ରିଲିଜ୍ ହେଇଗଲାଣି। ତ ଏହାକୁ ଆମେ ସାଇଡ଼୍ରେ ରଖି ଏବେ ଚିନି ଶିରା ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପାତ୍ରରେ ଗୋଟେ କପ୍ ପାଣି ସହିତ ଗୋଟେ କପ୍ ଚିନି ଦେଇଛି। ଏହାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଶିରାଟା ଆମର ଟିକେ ପତଳା ରହିବନି କି ବହଳିଆ ରହିବନି, ଜଷ୍ଟ ହାତକୁ ଅଠା ଅଠା, ମାନେ ଗୋଟେ ତାର ଅଧା ହେଇକି ଛିଣ୍ଡି ଯାଉଥିବ, ତ ସେଇଭଳିଆ ଆମର ଶିରାର ଅଠାଟା ଦରକାର। ଏଇଟା ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ତ ଆମେ ସେଇ ବେସନ ଭଜାରେ ଏଇ ଚିନି ଶିରାଟାକୁ ଆଡ଼୍ କରିନେବା। ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଧୀରେ ଧୀରେ ଏଇଟା ଟିକେ ବହଳିଆ ହେଇଯିବ। ସମୟ ପରେ ଦେଖନ୍ତୁ କେମିତି ଏଇଟା ପୁରା ବହଳିଆ ହେଇ ଆସିଲାଣି। ତ ଏଇଠି ମୁଁ ଚାରୋଟି ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରିଛି ବାସ୍ନା ପାଇଁ। ତ ଆମର ଏଇ ଯେଉଁ ବେସନ ବର୍ଫିର ଏଇ ଡୋଟା ଏତିକି ହିଁ ରହିବ। ଆଉ ଏହାକୁ ଆହୁରି ବେଶୀ ଶୁଖିଲା କରିବା ଦରକାର ନାହିଁ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ଫି ସେଟ୍ କରିବା ପାଇଁ ମୁଁ ଏଇଭଳି ଗୋଟେ ପାତ୍ରଟେ ନେଇଛି, ସେଥିରେ ଆଗରୁ ଘିଅ ଲଗେଇକି ରଖିଥିଲି। ତ ଏବେ ଆମେ ସେଥିରେ ସେଇ ମିଶ୍ରଣଟିକୁ ଆଡ଼୍ କରିବା। ଆଡ଼୍ କରି ତା ଉପରେ ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ ନେଇକି ସଜେଇ ପାରିବେ। ତ ଏହାକୁ ଆଡ଼୍ କରି ଆମେ ତାକୁ ଟିକେ ଏମିତି ହାଲକା ଟିକେ ପ୍ରେସ୍ କରିନେବା। ଏହାକୁ ପୁରା ଭଲ ଭାବରେ କମ୍ପ୍ଲିଟଲି ଥଣ୍ଡା ହେବାକୁ ଆମେ ଛାଡ଼ିଦେବା 2 ଘଣ୍ଟା ପାଇଁ ପୁରା। ଏଠି ଦେଖନ୍ତୁ, ବର୍ଫିଟା ପୁରାପୁରି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏହାର ସାଇଡ଼୍ରୁ ଦେଖନ୍ତୁ କେମିତି ଅଟୋମେଟିକ୍ ପୁରା ଧୀରେ ଧୀରେ ଏମିତି ଟିକେ ହାଲକେଇକି ଗଲେ ଛାଡ଼ି ଯାଉଛି। ତ ମୁଁ ତାକୁ ପ୍ଲେଟ୍ରେ ଆରପଟ ଏମିତି ଓଲଟେଇ ନେଇକି ଟିକେ ପ୍ରେସ୍ କରିବା ପରେ ଏଇଟା ବାହାରି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ବର୍ଫିଟା। ଗୋଟେ ପିସ୍ରେ ଆପଣମାନଙ୍କୁ କାଟିକି ଦେଖାଉଛି, ବହୁତ ଇଜିଲି ବି ଏଇଟା କଟ୍ ହେଇଯାଉଛି। ତ ଆପଣମାନେ ଘରେ ଏମିତି ବେସନରେ ଅତି ସହଜରେ ବର୍ଫି ବନେଇକି ଖାଇପାରିବେ। କିଛି ମାନେ କଷ୍ଟ ନାହିଁ, ବହୁତ ସହଜ ଏଇଟା। କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ବନେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ସହଜ ବି ହେଇଥିଲା। ତ କିଛି ପର୍ବପର୍ବାଣୀ ଆସିଲେ କି ଠାକୁରଙ୍କୁ ଭୋଗ ଦେବା ପାଇଁ ବି ଆପଣମାନେ ଏମିତି ବେସନରେ ବର୍ଫି କରିକି ଖାଇପାରିବେ କି କିଛି ଗିଫ୍ଟରେ ବି ଆପଣମାନେ ଦେଇପାରିବେ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା? ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।